ଗୟାଗଣ୍ଡା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ।
ଦେଖନ୍ତୁ, ଆପଣ ଜଣେ ଯୁବକ, ଗ୍ରାମୀଣ ଜୀବନରେ ଆପଣ ଅଭିଜ୍ଞତା ଥାଇ ନିର୍ବାଚିତ ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ଗ୍ରାମ ପଞ୍ଚାୟତରେ ନାଏବ ସରପଞ୍ଚ ରୂପେ ମୃତ୍ୟୁଞ୍ଜୟ ନାୟକ ନିର୍ବାଚିତ ହୋଇଛନ୍ତି।
ନୂଆ ଜୀବନରେ ପଞ୍ଚାୟତ ପାଇଁ କ'ଣ ଦୃଷ୍ଟି ଦେବେ ପ୍ରଥମେ?
ସରପଞ୍ଚ ଶ୍ରୀମତୀ ପଦ୍ମଜ ପାତ୍ର, ସମିତି ସଭ୍ୟା ସୌମ୍ୟଶ୍ରୀ ଅଡ଼ଣ୍ଡରା, ଜିଲ୍ଲା ପରିଷଦ ସଭ୍ୟ ଶିବ ସେଠୀ ମିଳିତ ଭାବରେ ଗୟାଗଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ବିବୃତି ଦେଇଛନ୍ତି ଯେ ଆମେ ପଞ୍ଚାୟତବାସୀଙ୍କ ପ୍ରତ୍ୟେକ ସମୟରେ ସାହାଯ୍ୟ କରିବୁ, ଏହା ପ୍ରତିଜ୍ଞାବଦ୍ଧ।
ରାୟଗଡ଼ାର ବଡ଼ ସମସ୍ୟା ସବୁଠାରୁ ବଡ଼ ସମସ୍ୟା ତାହା କ'ଣ?
ସମସ୍ତଙ୍କ ପାଇଁ ଆମ ଦ୍ୱାର ଖୋଲା। ସୁଖ ଦୁଃଖରେ ଆମେ ସବୁ ସମୟ ଭାଗିଦାର ହେବାକୁ ନିଷ୍ପତ୍ତି। ସମସ୍ତେ ମିଳିମିଶି ଉନ୍ନତି କରି ଲଢ଼ିବା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଆଜିର ଏଇ ବୈଠକରେ ଆମର ବିଚିତ୍ର ନାୟକକୁ ନୂଆ ସରପଞ୍ଚ ପ୍ରାର୍ଥୀ ଘୋଷଣା କରାଗଲା।
ଆଚ୍ଛା, ଏଥିପାଇଁ କ'ଣ ଭୋଟର ଗ୍ରହଣ କରାଗଲା କି?
ନାଇଁ, ଆମେ କାହିଁକି?
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ?
ହଁ, ନିର୍ବାଚନ।
ଆଚ୍ଛା, ଆପଣମାନେ ଏ ଯେଉଁ ଗାଇଗଣ୍ଡା ପଞ୍ଚାୟତର କ'ଣ ସେବା କରିବା ପାଇଁ ମନ କରିଛନ୍ତି?
ମୋର ପଞ୍ଚାୟତବାସୀ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କର ସାହାଯ୍ୟ ସହଯୋଗ କରିବି, ଗରିବମାନଙ୍କର ସବୁ ଦୁଃଖ ସୁଖ ଜାଣିବି। ଏହି ପଞ୍ଚାୟତକୁ ମୁଁ ସୁନ୍ଦର ଭାବରେ ଗଠିତ କରିବି।